ଦିଦି, ଏବେ ଏଠୁ ବାହାରିଲି, ତୁ ଚିନ୍ତା କରନି, କିଛି ସମୟ ଭିତରେ ଯାଇ ମୁଁ ଘରେ ପହଞ୍ଚିବି।
ରାଜ, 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 ତମେ ଏତେ ସବୁ କରିସାରିଲା ପରେ ବି ତମେ ଆମେରିକା ଯିବାକୁ ବାହାରିଛ ତ? ଆଜି ପର୍ଯ୍ୟନ୍ତ ତମେ ଯାହା ବି କରୁଥିଲ ସେସବୁ କ'ଣ ଥିଲା? କ'ଣ ରାନୀଙ୍କ ଉପରେ ତମର ଟିକେ ବି ଦୟା ନାହିଁ?
ସୁରେଶ ଭାଇ, ସେ କଥା ନୁହେଁ, ରାନୀ ଆଉ ମୋ ଭିତରେ। ଛାଡ଼ନ୍ତୁ, ଏବେ କହିଲେ ବି ଆପଣ ବୁଝିପାରିବେନି।
ଆଚ୍ଛା, ମୁଁ ତ ଏକଥା ବୁଝିପାରୁନି, ତମେ ରାନୀକୁ ଭଲ ପାଉଛ ନା ରାନୀଙ୍କର ଶତ୍ରୁ?
ମୁଁ ରାନୀଙ୍କର ଶତ୍ରୁ? ଆପଣଙ୍କୁ ଲାଗୁଛି ମୁଁ ରାନୀଙ୍କର ଶତ୍ରୁ?
ଆଉ ନୁହେଁ ତ କ'ଣ? ରାନୀଙ୍କର ଜୀବନ ନଷ୍ଟ ହେଇଯାଉ ଏହା ଭାବି ତମେ ତାଙ୍କୁ ଏଠି ଛାଡ଼ି ଚାଲି ଯାଉଛ ନା?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖ ରାଜ, ମୁଁ ତମକୁ ସିଧା ସିଧା କହିବାକୁ ଚାହେଁ, ଯଦି ରିଷଭ ରାନୀକୁ ବାହା ହୁଏ ତାହେଲେ ସାରା ଜୀବନ ରାନୀ କେବେ ବି ଖୁସିରେ ରହିପାରିବେନି। ରାଜ, ବାହାଘର ସମୟରେ ଯାହା ବି କିଛି ହେଇଛି ସେସବୁ କ'ଣ ତମେ ଭୁଲି ଯାଇଛ?
କିନ୍ତୁ ଯଦି ତମେ ଚାହୁଁଛ ମୁଁ ତମକୁ ବିଶ୍ୱାସ କରେ, ତାହେଲେ ତମେ ଶ୍ରୀ ଗଣେଶଙ୍କ ପାଖରେ ଜଳୁଥିବା ସେ ଦୀପକୁ ଦେଖ। ମତେ କେବଳ ତମ ହାତରୁ ରାଜର ନାଁ ଲିଭେଇବାର ଅଛି।
ରିଷଭ ଆଦୌ ଭଲ ପିଲା ନୁହେଁ ରାଜ, ମୁଁ ତମକୁ ପୁଣି ଥରେ କହିଦେଉଛି, ବାହାଘର ପରେ ରାନୀ ଗୋଟାଏ ଦିନ ବି ଖୁସିରେ ରହିପାରିବେନି। ତମେ ରାନୀଙ୍କ ମଥାରେ ସିନ୍ଦୁର ପିନ୍ଧେଇକି କିଛି ବି ଭୁଲ କରିନ ରାଜ। ତମେ ରାନୀଙ୍କ ମଥାରେ ସିନ୍ଦୁର ପିନ୍ଧେଇଥିଲ ବୋଲି ସେ ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଅଛନ୍ତି, ନହେଲେ ଜଣା ନାହିଁ କ'ଣ ହଉଥାନ୍ତା ଏବେ ତାଙ୍କ ଅବସ୍ଥା। ଏତେ ଦିନ ଧରି ମୁଁ ଚୁପ୍ ରହିଥିଲି କାହିଁକି ଜାଣିଛ? କାରଣ ତମେ ଥିଲ ବୋଲି। ଆଉ ମୋର ବିଶ୍ୱାସ ଥିଲା ତମେ ନିଶ୍ଚୟ ରାନୀକୁ ତମ ସାଙ୍ଗରେ ତମ ଘରକୁ ନେଇଯିବ। କିନ୍ତୁ ଆଜି ଯେତେବେଳେ ଜାଣିଲି ତମେ ଧର୍ମଯୁଦ୍ଧରୁ ପଛ ଘୁଞ୍ଚା ଦେଇ ଚାଲି ଯାଉଛ, ମୁଁ ମୋ ନିଜକୁ ଅଟକେଇ ପାରିଲିନି। ମୋ ଆଖି ସାମ୍ନାରେ ରାନୀଙ୍କ ଜୀବନ ନଷ୍ଟ ହେଇଯିବ ଏ କଥା ଦେଖି ମୁଁ କେବେ ବି ସହିପାରିବିନି। ଦେଖ ରାଜ, ମୋର କହିବାର ଥିଲା ମୁଁ କହିଥିଲି, ଏବେ ତମେ କ'ଣ କରିବ କ'ଣ ନ କରିବ ସେଟା ତମ ଉପରେ ନିର୍ଭର କରେ। ଆସୁଛି।